ବାଉଁଶ ପତର ସରୁ। ଧାନ ଉଷା ଚୁଲି ସଜଡ଼ା ହେଲାଣି ମଗୁସୁର ସରୁ ସରୁ।
ଆମର ଆଜି ଶାଗ ଭଜା ହେବ। କଦଳୀ ବାଡ଼ିରୁ ତୋଳା ହେଇକି ଆସିଛି, ବାଡ଼ିରୁ ସାରୁ ତୋଳା ହେଇକି ଆସିଛି। ଏଇଟା କିନ୍ତୁ ବାଡ଼ିରୁ ଆସିନି, କିଣା ହେଇକି ଆସିଛି।
ଏଟା ବି କିଣା ହେଇକି।
ଏଇଟା କଟା ହେଉଛି।
ଏଇଟା ଅଛି, ବାଡ଼ିରେ ଅଛି, କିନ୍ତୁ କିଣା ହେଇକି ଆସିଛି।
ଆଜି ଝିଲି କହୁଥିଲା, ନାନୀ ଆଜି ଶାଗ ମୁଗ କରିବା। ଶାଗ ମୁଗ କରିବି ନା ଭାଜି ଦେବୁ?
ଆଜି ମୁଗ ଡାଲମା କରିବା ତ, ସେଥିପାଇଁ ଆଉ ଶାଗ ମୁଗ କଲିନି।
ଆଜି ଆମର ମୁଗ ଡାଲମା ଆଉ ଅରୁଆ ଭାତ, ଆଳୁ ଚକଟା ଏସବୁ ମିଶିକି ସବୁ ହବ ଆଉ ନା କ'ଣ? ତ ଝିଲି, ଏ କନ୍ଦମୂଳ ଗୁଡ଼ା ସବୁ ନଷ୍ଟ ହେଲା।
ତାକୁ କ'ଣ କରାହବ?
କନ୍ଦମୂଳ ମାନେ ସିଏ ଯେଉଁ ଆଣିଥିଲେ, ପଣ୍ଡାକୁ ଯେଉଁ ଆଣିଥିଲେ।
ସେଇଟା ବା।
ଏଇଗୁଡ଼ା।
ହଁ।
ଆମ ଧନ ଯୁଆଡ଼େ ଯାଉଛି କିଛି ନା କିଛି ଜିନିଷ ନେଇକି ଆସୁଛି।
ତାକୁ କ'ଣ କରାହବ? ସିଝେଇ ଦେଲେ ଖାଇବେ?
ହଁ।
ନା ଖାଆନ୍ତି?
ଖାଇବେ। ଆଜି ତ ଗୁରୁବାର, ପୋଡ଼ାପୋଡ଼ି ହବନି, କାଲି ଦେଖିବା ପୋଡ଼ିଦେବା। ପୋଡ଼ିଲେ ଭଲ ଲାଗେ। ମୋର ମନେ ପଡ଼ୁନି, ତୋ ଦାୟିତ୍ୱ ରହିଲା, ତୁ ମୋତେ ମନେ ପକେଇଦେବୁ। ମୁଁ ଭାତ ଯେତେବେଳେ ବସଉଛି ତ ସେତେବେଳେ ଟିକେ ମନେ କରିଦେଉନୁ।
ମନେ କରିଦେବା ରୁହ। ଗୋଟେ ଲେଖିକି ରଖିଦେବା।
ହଁ ପା। ହଉ, ମୁଁ ଆସେ ସେପଟେ ଭାତ ବସେଇକି ଆସେ, ତୁ କାଟିକି ରଖିଥା, ମିଶିକି କରିବା ଆଉ। ତାଙ୍କ ଯାଇଥିଲା ଯେଉଁ ଘରକୁ, ଆଣିଥିଲା ଗୋଟେ ଗୋଲାପ ଗଛ। ଗୋଲାପ ଗଛରେ ଫୁଲଟା ଫୁଟିଲାଣି। ଆଉ ଝିଲିକୁ ଶାଗ ଅଣ୍ଟିଲାନି, ପୁଣି ପଳେଇଆଇଲା ଶାଗ ପାଇଁ।
ଗୋଟେ ଖସ ଖସ ହଉଛି।
ଝିଲି, ଦେଖ ତ ଗୋଲାପଟା କେମିତି ହେଇଛି, ଏପଟେ ଅନା, ଏ ଦେଖ।
କେତେ ଫୁଟିକି ଗଲାଣି, ତମେ ଗୋଟିଏ ଦେଖିକି ଏଇଆ ଖୁସି।
ସେଟା କ'ଣ? ସେଟା ତ ମାନେ ଥିଲା ଯୋଉ ମାନେ ଗଛ ଥିଲା ବେଳେ ଦିଟା କଢ଼ ଥିଲା ଯୋଉ, ସେଇଟା ତ।
ନା ନା, ଥିଲା। ତାପରେ ଦେଖ କେତିକି ଶୁଖିକି ସବୁ ଡେମ୍ଫ ଲାଗିଛି।
ଏଇଟା ନେଇଯିବି।
ନେଇ କଣ କରିବ? ମୁଣ୍ଡରେ ଖସିବ।
ନା ନା, ଏଇଠି ଗଛଟା ବଡ଼ ପୁରା ହେଇଗଲେ ବଢ଼ିଆ ହବ। ବାପା କାଲି ଯାଇଥିଲେ ଟାଉନ୍ ଆଡ଼େ, ଆଣିଛନ୍ତି ବାଇଗଣ ଗଛ। ବାଇଗଣ ଗଛ ଆଣିଛନ୍ତି, ବାଇଗଣ ଚାରା ଲଗେଇଛନ୍ତି ଏଇ ବାଇଗଣ ଗଛ। ଆଉ ଏଠି ଆଜ୍ଞା ଏଇଠି ଖୋଳୁଛନ୍ତି, ଆଉ କ'ଣ ଲଗେଇବେ। ଆଉ ଆମର ମା ଆଜି ଧାନ ଉଷା ହାଣ୍ଡି, ଧାନ ଉଷା ଚୁଲି ବନେଇବେ। ସେଥିପାଇଁ ସବୁ ମାଟିକୁ ଚକଟିକି ରଖିଛନ୍ତି, କାରଣ ଯେଉଁ ଚୁଲିଟା ଏଇଠି ହେଇଥିଲା ଭାଙ୍ଗିଗଲାଣି। ସେଥିଲାଗି ବାପା ଖୋଳିକି ରଖିଥିଲେ, କହିଲେ ଚୁଲି ବନେଇବ, ପୁଣି ଧାନ ହୁସା ହବ। କାରଣ ପୁରୁଣା ପୁରୁଣା ଧାନ ନା ନୂଆ ଧାନ?
ପୁରୁଣା।
ଆମର ପୁରୁଣା ଧାନ ଆଉ କିଛି ଉଷା ହବ, କାରଣ ବାହାଘର ଯେଉଁ ହେଲା ଆଉ ବେଶୀ କିଛି ଆମର ଉଁସା ଉଁସି ହେଲାନି। ସେ କାମରେ ଏତେ ବ୍ୟସ୍ତ ରହିଲୁ ଯେ ଏ କାମ ବେଶୀ ହେଇନି, ମାନେ ବେଶୀ ଉଁସା ହେଇନି। ଆମ ଖାଇଲା ଭଳିଆ ସବୁ ଉଁସା ଉଁସି ହେଇଥିଲା। ପୁଣି ସେଇ ଧାନ ଉଁସା ହବ, ପୁଣି ନୂଆ।
ସରିଗଲା।
ହଁ, ଚାଉଳ ତାହେଲେ ସରିଗଲା, ମାନେ ଅଛି, ସରିବା ପୂର୍ବରୁ ତାର ବ୍ୟବସ୍ଥା ହେବ। ଅରୁଆ ବହୁତ ଅଛି, କାରଣ ଆମ ଘରେ ବେଶୀ ଅରୁଆ ଖାଇବାକୁ ଭଲ ପାଆନ୍ତି। ଆଉ ନୂଆ ଧାନ କଟା ହେଇକି ଆସିନି, କିନ୍ତୁ ଖଳାଟା ରେଡ଼ି ହେଇସାରିଲାଣି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଖଳାଟା ପୁରା ରେଡ଼ି ହେଇସାରିଲାଣି। ଧାନ ଆସିବ, ନୂଆ ଧାନ ଆସିବ, ସେଥିଲାଗି ବାପା ପୁରା ତାକୁ ସଫା କରିକି ପୁରା ରେଡ଼ି କରିଦେଇଛନ୍ତି। ବାପା ଯେତେବେଳେ ରାଉରକେଲା ରହୁଥିଲେ, ଆମେ କରିବାକୁ ପଡ଼ୁଥିଲା। ପଣ୍ଡା ବାବୁ କିଛି କରନ୍ତି, ନହେଲେ କିଛି ଲୋକଙ୍କୁ ଡାକିକି କରନ୍ତି। ପୁରା ସଫା କରିଦେଇଛନ୍ତି। ଏଇଠି ପୂଜା ହେଇଥିଲା, ପ୍ରଥମ ଗୁରୁବାର ପୂଜା ହେଇଥିଲା ଏଇଠି। ଯେତେ ଖଡ଼କିଲା ବେଳକୁ ବି ବାଉଁଶ ଗଛର ପତ୍ର ଗୁଡ଼ା ସବୁ ପଡ଼ିଯାଉଛି। ଏଇଠି ହେଇଥିଲା ଧାନ, ନୂଆ ଧାନ କିନ୍ତୁ କଟା ହେଇକି ଆସିନି, ଆସିବ। ନୂଆ ଧାନ କଟା ହେଇକି ଆସିଲେ ପୁଣି ଧାନ କଟାକଟି। ଆଉ ସେ ହଳଦୀ ଗଛ ଗୁଡ଼ା ସବୁ ଯାହା ଯେତିକି ହଳଦୀ ପତ୍ର ଲାଗିବା କଥା ଲାଗିଗଲା, ଆଉ ଏତିକି ଅଛନ୍ତି। ପୁଣି ଆକୁ କାଟିକି ପୁଣି କରିଦେବୁ ହଳଦୀ ପିଠା। ହଳଦୀ ପିଠା ନା ହେଲା ଏଣ୍ଡୁରି। ମା, ଏମିତି କ'ଣ କରୁଛ? ବଡ଼ ବଡ଼ ଗୁଳା କରିଦଉନ।
ମାଟି କମ।
ବଡ଼ ବଡ଼ ଗୁଳା କରିବ, ତିନିଟା ଗୁଳା ଥୋଇଦବ, ତାପରେ ତା କନ୍ଦାରେ ଛୋଟ ଛୋଟ ଗୁଳା କରି ଥୋଇଦବ, ତାପରେ ନେ ତାକୁ ସାଇଜ କରିଦବ।
ମୁଁ ଭାବୁଛି ତୁ ଶିଖିନୁ ତ, ଭଲ ଶିଖିଛୁ।
କେବେ କରିନି, କିନ୍ତୁ ଏଇଆ କଲେ ହବ ନ, ଆଖିଟା ସେଇଆ କହୁଛି।
ତାହେଲେ ତୁ କର।
ଆଖି କହୁଛି ଯେ ଏଇ ଜାଗାରେ ଦିଟା ତିନିଟା ଥୋଇଦେଲେ ଗୁଳା ଏଇଆ ହେଇପାରିବ ବୋଲି।
ଆଚ୍ଛା, ହଉ ଦେଖିବା।
ଗୋଟେ କଥା ଗୋଟେ କଥାରେ କୁହନ୍ତି ନା, ତୁ ଗୋଟେ ନଜର ଅନ୍ଦାଜ କରିକି କହ, ମାନେ ଗୋଟେ ନଜର ପସନ୍ଦ କରିକି କହ। ସେଇଟାକୁ ମୁଁ କହୁଛି ନଜର ପସନ୍ଦ ହେଲା।
ଏଇଟା କ'ଣ ହେଲା?
ଆରେ, ଆଉ ଗୋଟେ ବଡ଼ ବଡ଼ ଗୁଳା ଦେଇଥାନ୍ତ।
ହଁ?
ଆଉ ଟିକେ ବଡ଼ ବଡ଼ ଗୁଳା ଦେଇ ଦେଇଥାନ୍ତ।
ତା ଉପରେ ଆଉ ମାଟି ଦେଇଦବା, କ'ଣ କହୁଛୁ?
ମାଟି କମ ଯେ ହେଇବା, ସେପଟେ ମାଟି, ଏପଟେ ମାଟି। ଆମର ଆଗରୁ ଧାନ ଉଷା ହାଣ୍ଡିଟା ନା, ହାଣ୍ଡି ବାରମ୍ବାର କହୁଛି, ଚୁଲିଟା ଏଇଠି ହଉଥିଲା ନା?
ହଁ।
ଏଇଠି ମୋ ଆସିବାରେ ଏଇଠି ହଉଥିଲା। ଏଇଠି ସବୁ ଥିଲା କଦଳୀ ଗଛ। ଏଇଠି ଆମେ ଲିପିକି ଧାନ ଯୋଉ ହାଣ୍ଡିରୁ କାଢ଼ିକି ରଖୁ, ତାପରେ ଯାଇକି ଶୁଖା ହେବାକୁ ନଉ।
ଦେଖେ, ବାଉଁଶ ପତର ସରୁ, ଧାନ ଉଷା ଚୁଲି ସଜଡ଼ା ହେଲାଣି, ମଗୁସୁର ସରୁ ସରୁ। ଧାନ ବିଲରୁ ଆସିଲାନି ନା?
ନା, ଆସିନି। ଆମର ବା ପୁରୁଣା ଧାନ ହବ।
ହଁ, ସେଇଥିପାଇଁ ଚୁଲି ସଜଡ଼ା।
ଆମର ସବୁବେଳେ ସ୍ୱର୍ଣ୍ଣ ଧାନ, ମାନେ ଧାନର ଚାଉଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, କାରଣ ସେଟା ସରୁ ସରୁ ଥାଏ। ଆଉ ବାପା ଦିଥର ଲଗେଇଲେଣି ବାସୁମତୀ। ବାସୁମତୀ ବି ଭାରି ବହୁତ ଭଲ ଲାଗୁଛି। ଅଲଗା ଚାଉଳ ହେଲା ବେଳକୁ ମୋଟା ମୋଟା ଭାତ ଖାଉଛୁ, ଭଲ ଲାଗୁଛି, ହେଲେ ମାନେ ଜଲ୍ଦି ପେଟ ପୁରି ଯାଉଛି ଟିକେ ନାକରୁ ଖାଇକି।
ନଦୀ ହେଇଯିବ ଲୋ।
କ'ଣ?
ଏସବୁ ତ ନଦୀ ହେଇଯିବ।
ନଦୀ ହେଇଯିବ। ବାପାଙ୍କୁ କହିଲେ ବାପା ପୁଣି ଆଣିବେନି କି?
କ'ଣ?
ମାଟି।
ମାଟି ବା ଏଇ ତ, ଏ ମାଟିଟା ଟିକେ ଚିକିଟା ହେବା ଦରକାର। ନହେଲେ ଚୁଲି ଭାଙ୍ଗିଯିବ ଫସଫସ ହେଇକି। ଧାନ ଉଷା ଚୁଲି, ଧାନ ଉଷା ହାଣ୍ଡି ତ କେଡ଼ିକିଟି ଜାଣିଛୁ, କ'ଣ ହବ ବସିଲା ଠାରୁ?
ଶୋଇପଡ଼ିବ।
ଏଟା ଫସଫସ ମାଟି। ମୁଁ ସେଇଥିପାଇଁ ଏଇ ମାଟିଟା ବାଉଁଶ ବାଡ଼ିରୁ ଆଣିଥିଲି, ବୁଝିପାରିଲୁ?
ହୁଁ।
ହଉ, ଦେଖିଆ।
କେମିତି ହଉଛି ଚୁଲି।
ମୁଁ ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇନଥିଲୁ।
ହୁଁ, ଆଉ ଛୋଟ ଛୁଆ ଛୋଟ ଚୁଲି କରି ଖେଳିବା ତ, ସେଗୁଡ଼ା କିଏ ନ ଖେଳିଛି? ମୁଁ ବି ଖେଳିଛି।
ଖେଳିଛୁ ଛୋଟ ଚୁଲି କରି? ଆମେ ନିଜେ ନିଜେ ସବୁ ଛୋଟ
ଏଡ଼ିକି ଏଡ଼ିକି ଚୁଲି, ଏଡ଼ିକି ଏଡ଼ିକି।
କିନ୍ତୁ ତୁ ସିନା ଚୁଲି କରିକି ଖେଳିଛୁ।
ଚୁଲି, ସଢ଼େଇ, ଛୋଟ ଛୋଟ ହାଣ୍ଡି ଏସବୁ କରିକି।
ଶୁଣୁ, ତୁ ସିନା ଚୁଲି କରିକି ଖେଳିଛୁ, କିନ୍ତୁ ମୁଁ ଯାହା କହିବି ତୁ ସେ କଥା କରିନି।
ରୋଷେଇ।
ଶୁଣୁ, ଆମେ ଗୋଟେ ଗାତ ଖୋଳିବୁ, ସବୁ ମାଟି ଚକଟିକି ଝିଙ୍କା ଦେଇକିରି ଛୋଟ ଚୁଲିଟେ କରିବୁ। ବିଲରେ ସବୁ ଧାନ କାନ୍ଦି ଭାଙ୍ଗେନି, ତାକୁ ଯାଇକିରି ଆଣିବୁ। କାନ୍ଦି ଭାଙ୍ଗେ ଯିଏ ସେଇଆକୁ ଶୁଣୁ ନା, ତାକୁ ଦୁଇଁବୁ।
ଧାନ ଉଷେଇଥିବ।
ଦୁଇଁକିରି ଗୋଟେ ସଢ଼େଇ ନେବୁ। ସେ ସଢ଼େଇରେ ଗୋଟେ ବାଉଁଶ କାଠି, ଭଲ ମଜବୁତ କାଠିଟେ କରି ଆଣିବୁ। କରି ଆଣିକି ତା ଅଗଟାକୁ ପୁରା ଟିକେ ଟାଇଟ୍, ପୁରା ଛେଚଡ଼ା କରିଦେବୁ। ସେ ଛତି ବାଗିଆ ହେଇଥିବ। ସେ ଯେଉଁ ସଢ଼େଇକି ଗୋଟେ ଗାତ ଭଳିଆ କରି ସଢ଼େଇ ଗଳେଇ ପକେଇବୁ। ଧାନକୁ ସେ ସଢ଼େଇରେ ଦେଇଦେବୁ। ଦେଇଦେଇକି ସେଇ ଏଥିରେ କୁଟିବୁ, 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 କୁଟିବୁ ଲୋ, କୁଟି କୁଟିକି ସେ ଚାଉଳ ବାହାରି ପଡ଼ିବ। ଆମେ ସେ ଚାଉଳକୁ ନେବୁ, ଇଏ ଚୁଲିକି ନଗେଇବୁ। ଠେକି ସବୁ ରଖିଥିବୁ। ଠେକିରେ ପାଣି ଦେଇକି ବସେଇକି ସେ ଚାଉଳକୁ ସବୁ ପକେଇବୁ। ପକେଇକି ରାନ୍ଧିବୁ ଭାତ। ଚାରି ପାଞ୍ଚ ଜଣ ଛୁଆ ନା, ଆଉ କ'ଣ ଜଣେ? ଆଉ ଜଣେ ଯାଇଥିବ କୋବି ପାଇଁ। କୋବି କ'ଣ କହନି, ଗୋଟେ କିମିତିଆ ଗଛ, ଏଡ଼ିକି ଏଡ଼ିକି ବଡ଼ ହେଇପା ହେଇଛି ଲୋ ସେଠି। ସେଇ ଯେଉଁ ଗଛଟା ଫୁଲ ଫୁଟିନି, ତା ଅଗଟା ପୁରା ଏଇରକମ ଛତରା ଗୋଟେ ଫୁଲଟେ ହେଇଥିବ, ଜାଣି ଛତି ଭଳିଆ ଫୁଲଟେ ହେଇଥିବ। ସେଇଟା ହେଉଛି ଆମର କୋବି। ତାକୁ ଆଣିକିରି ତାକୁ ସବୁ ଛୁରୀ ଫୁରି ନେଇ ଆସିକି ତାକୁ ସବୁ କାଟି ପକେଇବୁ। କାଟି ପକେଇକି ତାକୁ ସଢ଼େଇରେ ବସେଇବୁ। ସଢ଼େଇରେ ବସେଇକି ତାକୁ ରାନ୍ଧିବୁ, ଆକୁ ଭାତ କରିବୁ। କରିକିରି ସବୁ ମିଛରେ ମିଛରେ ଖେଳିବୁ ଆଉ, ସତ ନୁହେଁ, ଖାଇବୁନି, ଖାଲି ଖେଳିବୁ। ଆଉ କ'ଣ ଖାଇ ହବ? ଦେଖିଲୁ ଦୀପା, ଏଇଟା ମନକୁ
କିନ୍ତୁ ଏବେ ପିଲାମାନେ ଆଉ ସେସବୁ ଖେଳ ଖେଳି ପାରୁନାହାନ୍ତି।
ଖେଳୁନାହାନ୍ତି।
କାରଣ ତାଙ୍କର ତ ଟ୍ୟୁସନ, ସ୍କୁଲ ଆଉ ତାଙ୍କର ପାଠ ପଢିବାର ସମୟ ପଳଉଛି, ଏସବୁ ଜିନିଷ ନୁହେଁ।
ହୁଣ୍ଡି ତାଙ୍କ ବେଗ ତ ସିଏ ଏବେ ବୋହି ପାରୁନାହାନ୍ତି, ଖେଳିବେ କେତେବେଳେ? ବୁଝିଲୁ? ତାଙ୍କ ବେଗ ବର୍ତ୍ତମାନ ଏତେ ଓଜନ ହେଇଯାଇଛି, ସିଏ ବୋହି ପାରୁନାହାନ୍ତି, ଖେଳିବେ କେତେବେଳେ? ଦୀପା, ଇଏ ମାଟି ହବନି ଚୁଲି।
କଣ କରିବା?
ମାଟି ଆଣିବାକୁ ପଡ଼ିବ।
କୋଉଠୁ ଆଣିବ?
ଆଣିବା। ହୁଁ?
କୋଉଠୁ ଆଣିବ?
ବାଉଁଶବାଡ଼ି। ବାଉଁଶ ବାଡ଼ିରେ ତ ଆମର ସବୁ।
ମାଟି ସେଇଠି, ଜାଳ ସେଇଠି, ସବୁ ସେଇଠି।
ହଉ, ପୁରା ତମେ କରିସାର, କେମିତି ହେଉଛି ଦେଖିବା ଆଉ।
ହଁ।
ଫାଇନାଲି ଆମର ଚୁଲି ରେଡ଼ି ହେଇଗଲା ପୁରା। ଆଉ କ'ଣ, ପୁରା ଏଇଥର ଭଲ ହେଇଗଲା ଚୁଲିଟା, ଆଉ ସମ୍ପୂର୍ଣ୍ଣ ସରିଯାଇଛି। ଆଉ ଆହୁରି କାମ, ତାର ଝିଙ୍କା ତିଆରି କରିବ ନା କଣ?
ହେଲାଣି କୋଉଠି? ନା, ଝିଙ୍କା ପା କରିଦେଲି। ଏଗୁଡ଼ା ଇଟାଲୁ।
ହଁ, ହେଇଗଲା ଚୁଲି। ଚୁଲି ମାଙ୍କର ଗୋଟେ ନୂଆ ଫୋନ୍ ଆସିଛି। ଯଦି ଫୋନ୍ ଆସିଛି, ମାଙ୍କ ରୁମ୍କୁ ୱାଇଫାଇଟା ଟିକେ କମ୍ ପାଏ। ମା ତାଙ୍କର ଡାଇନିଂରେ ବସିକି ଦେଖୁଛନ୍ତି, ନହେଲେ ପୁଟିକରେ ବସିକି ଟିକେ ଦେଖୁଛନ୍ତି, ନହେଲେ ମୋ ରୁମ୍ରେ ବସିକି ଟିକେ ଦେଖିବେ। ସିଏ କ'ଣ କରୁଛନ୍ତି ନା କହୁଛନ୍ତି, ସେଦିନ ଆମେ ସମସ୍ତେ ଖାଉଥିଲୁ, ଖାଇଲା ବେଳେ ମା କହୁଛନ୍ତି ଆଙ୍କୁ କହୁଛନ୍ତି ପୁଅ, କହୁଛନ୍ତି ଯେ ଆଉ ତୁ ଏମିତି ଗୋଟେ ସିମ୍ ଦେ ଯେମିତି ମୋ ରୁମ୍କୁ ପାଇବ। ଆମେ ହସି ହସିକି ଗଡ଼ିଗଲୁ। ମୁଁ କହିଲି, ଗୋଟେ କାମ କର, ୱାଇଫାଇ କନେକ୍ସନ୍ଟା ଟେକ୍ ଟେକ୍କା ନେଇକି ତମ ରୁମ୍କୁ ପଳାଅ, ସେଇଠି ଚାଲିବ। ସିମ୍ରେ ତ ଚାଲୁନାହିଁ ତମ ସିମ୍ରେ ତ କିଛି ଇଏ ନାହିଁ। ତମ ସିମ୍ ଥିଲେ ସିନା ଚାଲିବ। ବିନା ସିମ୍ ଫୋନ୍ ଧରିଛ, ତମ ସିମ୍ ଥିଲେ ସିନା ଚାଲିବ। ଆଉ ତମର ୱାଇଫାଇରେ ଚାଲୁଛି। ଆମେ ହସି ହସିକି ରହିଛୁ। ମାଉସୀ ଟେକି ଟେକିକା ନେଇକି ଯାଇଥାନ୍ତେ ୱାଇଫାଇ କନେକ୍ସନ୍କୁ। କୋବି ଦେଖିକି ଜାଣିପାରୁଥିବେ ଆମେ କ'ଣ ବନେଇବାକୁ ଯାଉଛୁ। ଗେସ୍ କରନ୍ତୁ ଆମେ କ'ଣ ବନେଇବାକୁ ଯାଉଛୁ। ଦୁଇଟା କୋବି ଆସିଛି, ସେଥିପାଇଁ ଆମର ଆକ୍ଚୁଆଲି ସମସ୍ତେ ମନ କରିଛନ୍ତି ଚିଲି କୋବି ଖାଇବା ପାଇଁ। ତା ବ୍ୟବସ୍ଥା କରିବା ପାଇଁ ସବୁ ଜିନିଷ ଆସିଛି, ଚିଲି ବି ଆସିଛି, କ୍ୟାପ୍ସିକମ୍ ଆଉ ସବୁ ରେଡ଼ି କରାହେଇକି ରଖାହେଇଛି। ଆମ ଝିଲି ରେଡ଼ି କରିଛି ପିଆଜ, ରସୁଣ, ଅଦା।
ଆଉ ଟିକେ କଣ କଟା ହବା କହିଲେ?
ଆଉ ଟିକେ କଟା ହବ। ଆମେ ଜାଣିନଥିଲୁ କେତେ ଆଣିବେ, କ'ଣ ହବ, ଆହୁରି ବି ରଖିଛନ୍ତି। ଆମେ ସେଇ ପରିମାଣରେ ଦେଖିକି ତାର ବ୍ୟବସ୍ଥା କରିବୁ। ବର୍ତ୍ତମାନ ଆମେ ଲାଗିଯିବୁ ଦୁଇ ମିସ୍ତ୍ରୀ, ଝିଲି ଆଉ ମୁଁ। ଝିଲି ବି ଏଇଠି ଅଛି।
ଦୀପା।
ଝିଲି, ଝିଲି, ये मैं हूँ, ये मेरी झिली है, ये मैं हूँ, ये मेरी झिली है। ବର୍ତ୍ତମାନ ଆମର ଏସବୁ ଜିନିଷ କଟାକଟି ହବ। ଆଉ ପନିକିରେ କାଟିବା ନା ଛୁରୀରେ କାଟିବା?
ପନିକିରେ କାଟିଦେବା ତାହେଲେ ଭଲ ହବ।
ଦୁଇଟା ପନିକିରେ।
ପୋକ ଦେଖାହବ।
ଚିଲିଲୋ, ତୁ କାହା କଥା ଭାବୁଛୁ ଲୋ? ତୁ ଏତେ ଝଡ଼ିଗଲୁଣି, ତୁ କାହା କଥା ଭାବୁଛୁ ଏତେ?
ତମ କଥା ଭାବୁଛି।
ତୁ ଏଇ ମାଞ୍ଚୁରିୟମ କଥା ଭାବି ଭାବିକି ଏଇ ପରିସ୍ଥିତି ନା ତୋର?
ଆସ ଗୁପଚୁପ ଟିକେ।
ଟିକେ ଗୁପଚୁପ ପାଇଁ ସେ ଆଦର କରିଦେଲି ଗୁପଚୁପ ଟିକେ ପାଇଁ। ଆଉ ଦି ଭାଇ
ଗୁପଚୁପ ବାଲାଟା ଆସୁଥିଲା, ସେ ଆଉ ଆସୁନି। ତା ଝୁରି ଝୁରିକି।
ଛୁଆଟା ଗୁପଚୁପ ଖାଇବା ବୋଲି ଝୁରି ଝୁରିକି ଏଇ ଅବସ୍ଥା ହେଇଛି। ହେଲା, ହଉ ହେଲା, ତୁ ମନ ଦୁଃଖ କରନା, ଗୁପଚୁପ ଆସିବ। ଦି ଭାଇ ଯାଇଥିଲେ ବଜାର, ହଁ, ମାର୍କେଟ ଯାଇଥିଲେ, ଜିନିଷ ପତ୍ର ସବୁ ଟେକି ଆଣିଛନ୍ତି।
ମାର୍କେଟ ଟେକି ଆଣିଛନ୍ତି।
ମୁଁ ଯଦି ଜାଣିଥାନ୍ତି ଆଉ ଦୁଇଟା ଜିନିଷ ବରାଦ କରିଥାନ୍ତି। ସିଏ ତାଙ୍କର ଦି
ମୋ ମନେ ନାହିଁ ବି, ଆହୁରି ସୁଜି ପାଇଁ କହିବା ପାଇଁ କହିସାରିଲେଣି।
ହଁ, ମୋର କିନ୍ତୁ ସୁଜି ନୁହଁ, ମୋର କିନ୍ତୁ ଧନ ପାଇଁ କାଜୁ ଆଉ ଆଲମଣ୍ଡ ମାନେ କହିବାର ଥିଲା। ମୁଁ ଆଉ ଜାଣିନି। ସିଏ ଯାଇଥିଲେ ଗୋଟେ ଅଲଗା କାମରେ, ମୋତେ ସଡ଼ନ୍ ସ୍କୁଲରୁ ଆସି କହିଲେ, ଦୀପା, ମୁଁ ଟିକେ ଆସେ। ମୋତେ କହିକି ଗଲେ, ମାନେ କେତେ ମାନୁଛନ୍ତି ମୋତେ। କହିଲେ ମୁଁ ଟିକେ ଆସେ। ମୁଁ କହିଲି ହଉ ଯାଅ। ତାପରେ ଦେଖିଲା ବେଳକୁ ଏସବୁ ଜିନିଷ ଆସିଛି ଆଉ ପୁରା ବଡ଼ ଲମ୍ବା ଲିଷ୍ଟ ହେଲା। ଆଜି ପୁରୀ ହବ, ଚିଲି କୋବି ହବ, ଏଟା ହବ, ସେଟା ହବ, ସେଟା ହବ, ହବ। ଆଉ ଚାଲ ଚାଲ, ରେଡ଼ି। ବର୍ତ୍ତମାନ କୋବି କଟା ହେଇକି ବର୍ତ୍ତମାନ ମୁଁ ଗୋଳା ଗୋଳି କରିଦେଲି। ମସଲା ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଛାଣିବୁ, ଛାଣିକି ତାପରେ କରିବୁ। ତେଲର ଢାଳ ଝିଲିମା, ତେଲ ଢାଳ।
କରୁଛି କରୁଛି।
ତେଲ ସେ ଖୋଲିନି, ସେଥିପାଇଁ ଢଳା ଢଳି କରିନି। ତେଲ ବର୍ତ୍ତମାନ ଖୋଲା ଚାଲିଲା ଆଉ କଚ କଚ ହେଇକି ଖୋଲା ଚାଲିଲା। ଢାଳ ପୁରା ଫ୍ରିଡ଼ମ୍ ତେଲ ଆଉ ଫ୍ରିଡ଼ମ୍ରେ ପୁରା ଫ୍ରିଡ଼ମ୍ ରହିବ ଝିଲି। ଆଉ ଟିକେ ଦଉନୁ, ଆଉ ଟିକେ ଛାଣିବ, ଭଲ ହବ। ହୁଁ, ବାସ୍ ବାସ୍। ଛଣାଛଣି ହେଇକି ରଖାହେଲା, ଇଏ ବି ପଡ଼ିଛି, ତାପରେ ହବ ଆଉ। ପୁରୀଟା ବେଲା ହେଲାଣି ଏତିକି ବେଲୁ। ଅଟା ପୁରୀ ଆମର ଟିକେ ଅଟା ପୁରୀ ଖାଇବାକୁ ବେଶୀ ଭଲ ପାଆନ୍ତି ନା କଣ? ତୋରି ବର ତ ଆଉ ପୁଣି ଥରେ ଆମର ତୋର ଆଉ ଖାଇଲା ମତେ ମାରିକି।
ସେଟା ଶିଖେଇଲା କିଏ?
ସେ ଶିଖେଇଲା କିଏ?
ମୁଁ ଶିଖେଇଥିଲି, ମୁଁ ଶିଖେଇଥିଲି।
ବରକୁ କହିବାରୁ ବାଧିଲା କନିଆଙ୍କୁ ଆସିକି ତ ଲାଟେଷ୍ଟ ନ୍ୟୁଜ୍।
ନା ନା ନା, ବାଧିନି, ସେଟା ତମେ ଶିଖେଇଛ, ମୁଁ ଆସିକି ଦେଖିଲି। କହୁନ, ମିଛ କହିଲି?
ମିଥ୍ୟାବାଦୀ।
ଜମା ନୁହଁ।
ସତ୍ୟବାଦୀ।
ଏସବୁ ଦେଖିବେ, ସିଏ ବି କହିବେ ସେ। ମୁଁ ତ ଏବେ ଆସିଛି, ଜମାରୁ 8 ମାସ।
ବର୍ତ୍ତମାନ ପୁରା ରେଡି ହେଇଗଲା ଚିଲି କୋବି। ଚିଲି କୋବି ସହିତ ହେଇଛି ରୁଟି। ପୁରୀ 4-5 ଖଣ୍ଡ ହେଇଥିଲା, ତାକୁ ସବୁ ଚଳୁ କରିସାରିଲେଣି।
ଖାଇସାରିଲେଣି ସବୁ।
ମା ଏପର୍ଯ୍ୟନ୍ତ କିଛି ଖୋଜ ଖବର ପାଇନାହାନ୍ତି ଏଠି କ'ଣ ହଉଛି କ'ଣ ନାହିଁ। ମାଙ୍କର ଦୁଇଟା ନୂଆ ଜିନିଷ ଆସିଥିଲା, ତାକୁ ଧରିକି ମା ଶୋଇପଡ଼ିଛନ୍ତି, ମାନେ ଏନ୍ଜୟ କରୁଛନ୍ତି ସ୍ୱପ୍ନରେ।
ମା ମତେ ପଚାରୁଛନ୍ତି, ଏଇଟା ସୁନା ନା?
ମାଙ୍କ ପାଇଁ ଦୁଇଟା ବହୁତ ବଢ଼ିଆ ଜିନିଷ ଆସିଛି ସୁନାର। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ରୋଷେଇ ସାରେ। କିନ୍ତୁ ମା ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଶୁଣିଛି। ଆଉ ଦି ଭାଇ ଯାଇଥିଲେ, ନେଇକି ଆସିଛନ୍ତି। ଆଉ ମୁଁ ଦେଖେଇବି କେମିତି କ'ଣ ହେଇଛି। ବର୍ତ୍ତମାନ ଖାଇକି ସମସ୍ତେ ଖୁସି ହୁଅନ୍ତୁ।
ଠାକୁର ଡାକ।
ଠାକୁର ଡାକ ତା ମାନେ କ'ଣ? ଦୀପା ରୋଷେଇ ଉପରେ ସକ୍ କରୁଛୁ ଚିଲି ତୁ।
ମୁଁ କରୁନି।
ଆଉ କିଏ କରୁଛି?
ମୁଁ କରିଛି। ମୁଁ କରିଛି କେବେ?
ଆଉ କିଏ ଆଉ କିଏ କରୁଛି?
କିଏ କରନ୍ତି?
ବେଶ, କେତେ ଭଲ ପାଏ। ବରଂ ଇନଡାଇରେକ୍ଟଲି ସ୍ୱାମୀ ନିନ୍ଦା କରିଦେଇଛି ଆଉ।
କହିବି ଯଦି ମାଡ଼ କୋଉଠି ଖାଇବି, ସେଥିପାଇଁ ତମକୁ କହିଦେଲି।
ହଁ, ଭଲ କରିଛୁ। ସତ ନା, ସେ ଟିକେ ବାଛନ୍ତି ତ, ମୁଁ ବାଛି ନା ଆଜି ବାଛିବେ ନହେଲେ।